ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକ୍ୟୁରେ। ଫ୍ରେଣ୍ଡସ୍, ଆପଣମାନଙ୍କର ଚଏସ୍ ଲକିଂ ଅପସନ୍ ଆସିଯାଇଛି, ତ ଆପଣମାନେ ଶୀଘ୍ର ଯାଇକି ଆପଣଙ୍କର ଚଏସ୍ ଲକିଂ କରିନିଅନ୍ତୁ। ଆଉ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ ଚଏସ୍ ଲକିଂ କଲାବେଳେ ଆପଣ ଟିକେ ଧ୍ୟାନ ଦେଇକି କରିବେ। ଦେଖନ୍ତୁ, ମୁଁ ଆଗରୁ ବି କହିସାରିଛି, ଯଦି ଯେଉଁମାନଙ୍କର ମାର୍କ ଏଇ ଭିତରେ ଅଛି, ଓକେ, ତାହେଲେ ଆପଣ କେମିତି ଚଏସ୍ ଲକିଂ କରିବେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ଏତିକି ମାର୍କ ଯଦି ଅଛି, ତାହେଲେ ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ବା ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର ସିଟ୍ ହେଇଯିବ। ବଟ୍ ଆପଣଙ୍କୁ ଫାଷ୍ଟ ଅପସନ୍ କେଉଁଟା ଦେବାକୁ ହେବ, ସେଇଟା ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେମିତି ହେଲେ ମଧ୍ୟ ସେଲ୍ଫ ଫାଇନାନ୍ସରେ ହେଇଯିବ, ଓକେ। ତେଣୁ ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ ଦେବା କଥା ଗଭ୍ଟ, ଓକେ, ଗଭ୍ଟ ପ୍ରିଫରେନ୍ସଟା ଆପଣ ଦେବା କଥା ନିହାତି। ଓକେ, ଟିକେ ରହନ୍ତୁ, ମୁଁ ୟାର ସାଇଜ୍ ଟିକେ ବଢ଼େଇ ଦିଏ। Okay, very good. ଦେଖନ୍ତୁ, ଚାଲନ୍ତୁ, ମୁଁ କହିଲି ଯେ ଫାଷ୍ଟ ଅପସନ୍ ଆପଣଙ୍କର କ'ଣ ହେବା ଦରକାର? ଗଭ୍ଟ। ଓକେ, ଗଭ୍ଟ କଲେଜ ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ ହେବା ଦରକାର। କାହିଁକି ନା ଯେମିତି ହେଲେ ବି ଆପଣଙ୍କର ଯଦି ଗଭ୍ଟରେ ନ ହେଉଛି, ସେମିତିରେ ବି ଆପଣଙ୍କର ସେଲ୍ଫ ଫାଇନାନ୍ସରେ ହେଇଯିବ। ତେଣୁକରି ଆପଣ ଫାଷ୍ଟ ଅପସନ୍କୁ ସେଲ୍ଫ ଫାଇନାନ୍ସିଂରେ ନ ଦେଇ ଆପଣ ଫାଷ୍ଟ ଅପସନ୍ ଗଭ୍ଟ କଲେଜ ହିଁ ଚୁଜ୍ କରନ୍ତୁ। ଓକେ, ଆଉ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁନି ଯେ ଆମ ଘର ପାଖରେ ଆମେ କରିବା, ସେମିତି କିଛି ନାହିଁ। ଆପଣ ଯେଉଁଠାରେ ମଧ୍ୟ ଫାଷ୍ଟ ଆପଣ ସିଟ୍ ମିଳିଯାଉ, ଓକେ, ତାପରେ ସ୍ଲାଇଡ଼୍ ଅପ୍ ଆସିବ। ଯଦି ସ୍ଲାଇଡ଼୍ ଅପ୍ରେ କିଛି ହେଇଯାଉଛି, ତାହେଲେ ଆପଣମାନେ ଚେଞ୍ଜ କରିନେବେ। କିନ୍ତୁ ଆପଣ ଫାଷ୍ଟ ଅପସନ୍ ଦେବେ ଗଭ୍ଟ, ଓକେ, ସେଇଟା ଯେଉଁଠାରେ ବି ହେଉ। ଓକେ, ଯଦି ଆପଣଙ୍କର ପାଖରେ ଅଛି, ଅବଭିୟସଲି ଆପଣଙ୍କର ମାର୍କ ଯଦି ଭଲ ଅଛି, ଆପଣଙ୍କର ପାଖରେ ହେଇଯିବ। ନହେଲେ ଯେଉଁଠାରେ ମଧ୍ୟ ଗଭ୍ଟ କଲେଜରେ ଆପଣଙ୍କୁ ମିଳିଯିବ। ସେକେଣ୍ଡରେ ଯେମିତି ହେଲେ ବି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହେଇଯିବ। ଆଉ ଯେଉଁମାନେ କି ସେଲ୍ଫ ଫାଇନାନ୍ସିଂରେ ହିଁ ଆପଣ ମାନେ ହେବ ବୋଲି ଭାବୁଛନ୍ତି, ତାଙ୍କର ସେତେ ମାର୍କ ଭଲ ନାହିଁ, ସେମାନେ ଯେଉଁ ପାଖ ଅଛି ସେଲ୍ଫ ଫାଇନାନ୍ସିଂ ବିଏଡ଼୍, ସେଇଠାରେ ଅପସନ୍ ଦେଇପାରିବେ। ତ ମୋ ହିସାବରେ ଆପଣ ଫାଷ୍ଟ ଅପସନ୍ଟା ଗଭ୍ଟ କଲେଜ ହିଁ ଦେବା କଥା। ଆରେ, ଗଭ୍ଟ କଲେଜ ଯେଉଁଠାରେ ଥିଲେ ମଧ୍ୟ ଆପଣ ଯଦି ବିଏଡ଼୍ କରିପାରୁଛନ୍ତି, କିଛି ଅସୁବିଧା ନାହିଁ, 2 ବର୍ଷର କଥା। ଓକେ, ତେଣୁ ଆପଣମାନେ ଚଏସ୍ ଲକିଂ କଲାବେଳେ ଟିକେ ଭଲକି ଭାବନ୍ତୁ। ସେ ଡିଷ୍ଟାନ୍ସ ଏସବୁ ସେମିତି କିଛି ମାଇଣ୍ଡକୁ ନେବେ ନାହିଁ। ଆରାମସେ ଚଏସ୍ ଲକିଂ କରନ୍ତୁ ଆଉ ଆପଣଙ୍କର ଫାଇନାଲ୍ କଟଅଫ୍କୁ ୱେଟ୍ କରନ୍ତୁ, ଦେଖିବା କେମିତି ହେଉଛି। ଯେହେତୁ ଆଜି ଆସିଯାଇଛି ଚଏସ୍ ଲକିଂ ଅପସନ୍, ଏଇ 2 ଦିନ ଭିତରେ ଆପଣଙ୍କର ମେରିଟ୍ ଲିଷ୍ଟ କୁହାଯିବ ସେଇଟା, ଯେ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ଡାଇରେକ୍ଟଲି ବାହାରି ଆସିବ। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଆପଣଙ୍କୁ ଦେବା ପାଇଁ ଏ ଭିଡ଼ିଓଟି କରିଛି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Have a good day, bye bye, take care.